ଓಂ ବିଷ୍ଣୁ ନମଃ। ଓಂ
ନା କଣ କୁହ ତାଙ୍କର?
ବର୍ତ୍ତମାନ ପାଲା ଚାଲିଛି, ରାତିରେ ଯାତ୍ରା ଅଛି।
ଦିଲ୍ଲୀପ ଭାଇଙ୍କର ଫଳ ଦୋକାନ ବି ଏଠି ଚାଲିଛି, ଦେଖନ୍ତୁ।
ଜନ୍ମ ହେଇଛୁ ହେଲେ ତୋ ସହିତ ଆମେ ସାଙ୍ଗ ହେଲେ। ଯେତିକି ଜୁଏଲାରୀ ଜିନିଷ ସବୁ ଏଇଠି ପଡୁଛି।
ଆମର ବାବା ବାଲେଶ୍ୱରଙ୍କର ମନ୍ଦିର।
ଭାଇ, ଲାଇକ୍, ସବସ୍କ୍ରାଇବ୍
ସବୁ। ଭୋଗ। ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେତ୍। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଏବଂ ଭିଡ଼ିଓଟିକୁ ଦେଖି ସାରିଲା ପରେ ଗୋଟେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆଜି ମହାଶିବରାତ୍ରି ବା ଜାଗର। ଏ ମହାଶିବରାତ୍ରି ଅବସରରେ ମୁଁ ତଥା ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସାଙ୍ଗମାନେ, ଆଜିର ଏଇ ଦିନରେ ବାବା ସମସ୍ତଙ୍କ ପରିବାରକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଏହା ହିଁ ବାବାଙ୍କ ପାଖରେ ମୋର କାମନା। ତ ସାଙ୍ଗମାନେ, ଆଜି ଜାଗର ଅବସରରେ କେମିତି କ'ଣ ସବୁ ଘରେ ତଥା ବାହାରେ କେମିତି କ'ଣ ପାଳନ କରାହେଉଛି, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି ସାଙ୍ଗମାନେ। ତ ଆପଣମାନେ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଦେଖି ଚାଲିବେ। ତ ଚାଲନ୍ତୁ ଦେଖିବା ଆଜି ଜାଗର ଅବସରରେ କେମିତି କ'ଣ ସବୁ ପାଳନ କରାହେଉଛି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଘରଣୀ ବାହାରିଛନ୍ତି ଆଉ ହାତରେ ଦେଖନ୍ତୁ ପୂଜା ଡଲା ବି ଅଛି। ବର୍ତ୍ତମାନ ଆମେ ବାହାରିଲୁଣି, ମନ୍ଦିରକୁ ଯାଉଛୁ, ଆଜି ଜାଗର। ତ ଚାଲନ୍ତୁ, କେଉଁ ମନ୍ଦିରକୁ ଯାଉଛି, କ'ଣ କରୁଛି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମର ବାବା ସର୍ବେଶ୍ୱରଙ୍କର ମନ୍ଦିର ଆମ ଗାଁ ପାଖରେ। ତ ଚାଲନ୍ତୁ ଯିବା, କେମିତି କ'ଣ ପୂଜା ବିଧି ସବୁ ଚାଲିଛି। ଆଜି ତ ମହାଜାଗର। ତ ଚାଲନ୍ତୁ ଦେଖିବା। ଭିଡ଼ ବର୍ତ୍ତମାନ ଅଳ୍ପ ଲାଗିଛି, ଆମେ ସର୍ବପ୍ରଥମେ ପହଞ୍ଚି ଯାଇଛୁ, କିଛି କିଛି ଭକ୍ତ ବି ଆସିଛନ୍ତି। ତ ଚାଲନ୍ତୁ ଦେଖିବା ବାବା ସର୍ବେଶ୍ୱରଙ୍କର ମନ୍ଦିର। ଏଠି ଅଛନ୍ତି ବାବା ସର୍ବେଶ୍ୱର ମହାଦେବ। ଏପଟେ ଦେଖନ୍ତୁ।
ଓಂ ବିଷ୍ଣୁ, ଓಂ ବିଷ୍ଣୁ ନମଃ। ଓಂ ବିଷ୍ଣୁ ବିଷ୍ଣୁ ସମୃଦ୍ଧ ପ୍ରଜାପତି ତ୍ୱମେବ ଜଗନ୍ନାଥ ବଟୁଭୁବନ ବସୁଦେ ବଟୁକାୟ।
ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ଲାଗୁଛି ସାଙ୍ଗମାନେ। ଆମେ ପ୍ରଥମେ ପଳେଇ ଆସିଥିଲୁ। ପୂଜା ସରିଲାଣି?
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ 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 ପୁଣ୍ଡରୀକାକ୍ଷ ମଙ୍ଗଳ ମାଧବ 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 ମାଧବ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଇଏ ବାବା ସର୍ବେଶ୍ୱରଙ୍କର ମହାଦେବଙ୍କର ମନ୍ଦିର। ତ ଏଇଠି ଏଇଟା ହେଉଛି ଆମ ଗାଁ। ଆମ ଗାଁରେ ହିଁ ଏ ମନ୍ଦିରଟି ଅଛି।
ସର୍ବତୀର୍ଥେଭ୍ୟମାବାହୟାମି।
ବହୁତ ସାରା ଭିଡ଼ ରହିବ। ତ ଏବେ ଧୀରେ ଧୀରେ ଭିଡ଼ କ୍ରାଉଡ଼ ବଢ଼ୁଛି।
ପ୍ରଭାସ ପୁଷ୍ପାଣି ଚ ଏତାନି ପୁଣ୍ୟତୀର୍ଥାନି ବାବା ନାଗସମୁଦ୍ର ପୀତାମ୍ବରାସତ୍ୟଭିଷେକ ପୂଜା ସଂକଳ୍ପं କରିଷ୍ୟେ ପୁରୁଷं ଅସ୍ମିନ୍ ସଂକଳ୍ପିତାର୍ଥେ କର୍ମଣି ଫଳସିଦ୍ଧିରସ୍ତୁ। ଜଗନ୍ନାଥ ଭାଗବତ କୃଷ୍ଣନାମ ଶ୍ରବଣାମ ସର୍ବାଧିକ ସର୍ବାଧିକ ଲକ୍ଷ୍ମୀ
ପୂଜା କାର୍ଯ୍ୟକ୍ରମ ସରିଯାଇଛି ବର୍ତ୍ତମାନ। ଏବେ ଆମେ ଘରକୁ ଯାଉ ସାଙ୍ଗମାନେ। ଚାଲନ୍ତୁ, ଘରକୁ ଗଲେ ସବୁ ଆଉ ସବୁ କାର୍ଯ୍ୟକ୍ରମ ଆମେ ଦେଖିବୁ କ'ଣ କ'ଣ ସବୁ ଆଗକୁ ଆମେ ଆସି ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ମନ୍ଦିର ପାଖରେ ଆସି ପହଞ୍ଚି ଯାଇଥିଲୁ। ବୁଲିବା।
ଭିତରେ ସବୁ କେମିତି କ'ଣ ଭିଡ଼ ରହିଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଇଏ ହେଉଛି ବାବା ରାମେଶ୍ୱରଙ୍କର ମନ୍ଦିର। ମନ୍ଦିର ବହୁତ ଭିଡ଼ ଜମିଛି, ଦେଖନ୍ତୁ। ବୃନ୍ଦାବତୀ ମା ଅଛନ୍ତି। ତ ଏପଟେ ଦେଖନ୍ତୁ କେତେ ଭିଡ଼ ରହିଛି, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ବହୁତ ସାରା ଭିଡ଼ ରହିଛି, ଆପଣ ଦେଖନ୍ତୁ, ଦେଖିପାରୁଛନ୍ତି ସାଙ୍ଗମାନେ। ଭୋଗ ସେଠି ରହୁଛି, ଭୋଗ ସେଠି ରହୁଛି। ହଉ ସାର୍, ହେଲା, ବହୁତ ଭିଡ଼ କ୍ରାଉଡ଼ ଦେଖିପାରୁଛନ୍ତି ସାଙ୍ଗମାନେ। ଆଉ ମନ୍ଦିର ଏମିତି ଅଛି ସବୁ ମନ୍ଦିର ଦେଖନ୍ତୁ, ବଡ଼ ମନ୍ଦିରଟିଏ, ଏଠି ବହୁତ ଭିଡ଼ ଜମି ରହିଛି, ଆପଣ ଦେଖନ୍ତୁ, ବହୁତ ସାରା ଭକ୍ତଙ୍କର ଭିଡ଼। ଏପଟ ସାଇଡ଼ରେ ଅଛି ଦେଖନ୍ତୁ, ବାବାଙ୍କର ମନ୍ଦିର ପାଖରେ ଗୋଟେ ଦେଖନ୍ତୁ ପୋଖରୀଟିଏ ଅଛି। ସେ ପୋଖରୀରେ ସବୁ ଜଳ ନାହିଁ, ମହାଦେବଙ୍କ ପାଖରେ ଢଳା ହେଉଛି। ମୁଁ ମନ୍ଦିରର ଚାରିପାଖେ ବୁଲୁଛି, ଦେଖନ୍ତୁ ଏମିତି ସବୁ ଅଛି। ଚାଲନ୍ତୁ, ଆଜି ସବୁ ମନ୍ଦିର ଆଜି ଆମେ ବୁଲିବା। କେତେ ଭିଡ଼ ରହୁଛି ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ, ସବୁ ବହୁତ ଭିଡ଼। ଆଜି ଜାଗର ମହାଶିବରାତ୍ରି, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଆପଣ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖୁଥିଲେ କି ମୁଁ ଯାଇଥିଲି ସେଠି ରାମେଶ୍ୱର ମନ୍ଦିର ପାଖରେ ହେଇକିରି, ମୁଁ ବର୍ତ୍ତମାନ ପଳେଇ ଆସିଛି ଆମର ନିରାକାରଙ୍କୁ ନେଇକି ନେବା ପାଇଁ ଆଉ ଗୋଟେ ମନ୍ଦିର ପାଖକୁ ଆମେ ଯିବୁ। ମନ୍ଦିରଟି ନାଁ ହେଉଛି ବାରୁଣେଶ୍ୱର। ଚାଲନ୍ତୁ ସେଠି ବି ଆଜି ବୁଲିବା, ତା ଜଲ୍ଦି ଆସ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଖାପାଖି ରହିଲୁଣି ମନ୍ଦିର ପାଖାପାଖି। ତ ସେଠି ଏତେ କ୍ରାଉଡ଼ ରହୁଛି ଏବଂ ମାଇକ୍ର ଆବାଜ ତ ପାଲା ବି ହେଉଛି, ତ ଶୁଭିବନି, ତ ଆପଣମାନେ ଭିଡ଼ିଓକୁ ଦେଖିନେବେ।
ପାଲା ବି ହେଉଛି ନା ଏଠି?
ଚାଲନ୍ତୁ, ଆମେ ପହଞ୍ଚି ସାରିଲୁଣି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ମୁଁ କହୁଥିଲି ନା ଆପଣଙ୍କୁ କି ବାବା ବାରୁଣେଶ୍ୱର ମହାଦେବଙ୍କ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଛନ୍ତି କେମିତି କ୍ରାଉଡ଼ ରହିଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦେଖିବା ସବୁ କେମିତି କ'ଣ କ୍ରାଉଡ଼ ରହିଛି। ମୁଁ ଆପଣଙ୍କୁ ଦେଖ ସାଇଡ଼ରେ ଦେଖିପାରୁଛନ୍ତି ସବୁ ବାଦାମ ଆଉ କିଛି ବେଙ୍ଗଲ୍ସ ବି ଆସିଛି, ଆଉ ଏପଟ ସାଇଡ଼ରେ ବି ବହୁତ ସାରା ଖେଳଣା ବି ଆସିଛି, ଆପଣ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଜିନିଷ ଆସିଛି।
ଯେତିକି ଜୁଏଲାରୀ ଜିନିଷ ସବୁ ଏଇଠି ପଡ଼ୁଛି। ଚାଲ ଚାଲ, ଆଗକୁ ଯିବା।
ଚାଲନ୍ତୁ ଆଗକୁ ଆଗକୁ ଯିବା, ସବୁ ଦେଖିବା। ହଁ, ଏପଟ ସାଇଡ଼ରେ ଦେଖିପାରୁଛନ୍ତି।
ଲେମ୍ବୁ ପାଣି କିଏ ପିଇବ? ଲେମ୍ବୁ ପାଣି ପିଇବ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ବାବା ବାରୁଣେଶ୍ୱରଙ୍କର ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଏମିତି ଅଛି ଆମର ବାବା ବାରୁଣେଶ୍ୱରଙ୍କର ଇଏ ମନ୍ଦିର। ତ କେତେ ଭିଡ଼ ଅଛି ଦେଖନ୍ତୁ, ଭିତରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି।
ଆଇଛ ନା ଭାଉଜ?
ବହୁତ ଭିଡ଼ ଅଛି ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି। ଦେଖିପାରୁଛନ୍ତି ସାଙ୍ଗମାନେ, ଏମିତି ସବୁ ଭିଉ ଅଛି ଆମ ମନ୍ଦିରର। ତ ବହୁତ ସାରା କ୍ରାଉଡ଼ ରହିଛି, ଆପଣ ଦେଖିପାରୁଛନ୍ତି। ତ ଚାଲନ୍ତୁ ସେପଟକୁ ଯିବା, ପାଲା ବି ହେଉଛି, ଆପଣ ଏଠି ଗୋଟେ ଯାତ୍ରା ହେଉଛି। ଏପଟ ସାଇଡ଼ରେ ଦେଖନ୍ତୁ, ଟେଣ୍ଟ ବି ବନ୍ଧା ହେଇଯାଇଛି, ଯାତ୍ରାର ବ୍ୟବସ୍ଥା ବି ଅଛି, ରାତିରେ ଯାତ୍ରା।
ଭାଇ, ଲାଇକ୍ ସବସ୍କ୍ରାଇବ୍
ସବୁ କର। ଚାଟ୍ ଫାଟ ବିକ୍ରି ହେଉଛି ଏଠି।
ଚାଲନ୍ତୁ ସାଙ୍ଗମାନେ ଦେଖିବା, ଏପଟ ସାଇଡ଼ରେ ଦେଖନ୍ତୁ ଚାଟ୍ ବିକ୍ରି ହେଉଛି, ସେପଟେ ସବୁ ଫଳ ରସ ବିକ୍ରି ହେଉଛି, ଆଉ ଏପଟ ସାଇଡ଼ରେ ମକା ବି ବିକ୍ରି ହେଉଛି, ଦେଖନ୍ତୁ ମକା। ଆଉ ଚାଲନ୍ତୁ ଚାରିଆଡ଼େ ବୁଲିଦେବା ଷ୍ଟଲ୍ ସବୁ କ'ଣ କ'ଣ ସବୁ ରହିଛି। ଏପଟ ସାଇଡ଼ରେ ଦେଖନ୍ତୁ ମକା ବିକ୍ରି ହେଉଛି, ଆଉ ଏପଟ ସାଇଡ଼ରେ କିଛି ଜଳଖିଆର ବ୍ୟବସ୍ଥା ବି କରାହେଇଛି। ଏମିତି ସବୁ ଷ୍ଟଲ୍ ସବୁ ପଡ଼ିଛି ଦେଖନ୍ତୁ ସାଙ୍ଗମାନେ।
ଏପଟ ସାଇଡ଼ରେ ଦେଖନ୍ତୁ, ବାଦାମ, ବହୁତ ସାରା ଜିନିଷ ସବୁ ଦେଖନ୍ତୁ ଏପଟ ସାଇଡ଼ରେ ଅଛି। ଏପଟ ସାଇଡ଼ରେ କିଛି ଗଗଲ ବି ଅଛି, ଦେଖିପାରୁଛନ୍ତି। ବହୁତ ସାରା ବହି ଫହି ସବୁ ଆସିଛି, ଏମିତି ସବୁ ଅଛି। ଦେଖନ୍ତୁ, ବହୁତ ସାରା ଷ୍ଟଲ୍ ସବୁ ପଡ଼ିଛି, ଆପଣ ଦେଖିପାରୁଛନ୍ତି, ବହୁତ ସାରା ଷ୍ଟଲ୍ ପଡ଼ିଛି। ଦିଲ୍ଲୀପ ଭାଇଙ୍କର ଫଳ ଦୋକାନ ବି ଏଠି ଚାଲିଛି। ଦେଖନ୍ତୁ, ମୋବାଇଲରେ ବ୍ୟସ୍ତ ଭାଇ ମୋର, କ'ଣ କରିବା। ପଣା ଫଣା ଦଉଛନ୍ତି ନା ପଣା?
କମ୍ ହେଇଗଲାଣି, ସେତେବେଳେ ଆଇଲି, ପ୍ରବଳ ଭିଡ଼।
ପଣା
ଏ ଜଣଙ୍କ ପାଖରୁ ଆଇସ୍କ୍ରିମ୍ ନେଇଥିଲେ, 30 ଟଙ୍କା ବାକି ଅଛି। ଆଉ ଫୋନ୍ ପେ କରି ହେଉନି ତା କତିକି ନା, ତାକୁ ଦେହରେ ଗୋଟେ କ୍ୟାସ୍
ଚାଲନ୍ତୁ ସାଙ୍ଗମାନେ, ଏଠି ପଣାର ବ୍ୟବସ୍ଥା ବି କରାଯାଇଛି।
ସାଙ୍ଗ
ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର।
ଆପଣମାନେ ତ କେବେ ପଣା ଦେଖିନଥିବେ।
ଏ ପିଇବୁ ନା? ଚାଲନ୍ତୁ ସାଙ୍ଗମାନେ, ଏଇ ପଣାର ବି ବ୍ୟବସ୍ଥା କରାଯାଇଛି।
ଉଦ୍ୟାନ ମଧ୍ୟ।
ସମସ୍ତ ସଖୀମାନେ।
ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ସାଙ୍ଗ, ଆଉ ପାଲା ଦେଖିବାରେ ପୁରା ବ୍ୟସ୍ତ ଅଛନ୍ତି।
ତୋ ସହିତ କାଲିଠୁ ଆମେ ଆଉ ସାଙ୍ଗ ହବୁନୁ।
ଗୋଟେ ସଂସ୍କୃତି ବୁଡ଼ିଗଲାଣି, ଯାହା ହଉ ଏଠି ପାଲା ଦେଖି।
କାହିଁକି ଜାଣିଛ? ତୁ ଗୋଟେ ଉଆସୀ କନ୍ୟା, ଉଆସୀରେ ଜନ୍ମ ହେଇଛୁ, ହେଲେ ତୋ ସହିତ ଆମେ ସାଙ୍ଗ ହେଲେ ଆମେ ତୋ ସହିତ ଆଉ ସାଙ୍ଗ ହବୁନୁ।
ଦେଖନ୍ତୁ ପାଲା।
ଆରେ, ତୋ ସହିତ ସାଙ୍ଗ ହେଲେ ଆମ ଉପରେ ବି ବିପଦ ପଡ଼ିବ।
ବିପଦ ପଡ଼ିବ?
ହଁ।
ସଖୀ, ତମ ଉପରେ କାହିଁ ବିପଦ ପଡ଼ିବ?
ଆଲୋ ସଖୀ, ତୁ ପୁରା ଗୋଟେ ଉଆସୀ କନ୍ୟା।
ଯାହା ହବା କଥା ମୋର ହବ।
ବାଲା ଆମର ଅଛନ୍ତି, ବହୁତ ବଢ଼ିଆ ଲୋକ, କିନ୍ତୁ ବାକି ରଖିଛି ମୁଁ, 30 ଟଙ୍କା ଦେଇନାହିଁ, କିନ୍ତୁ ଆଜି ଦେବି, ଏବେ ଦେବି।
ଏବେ ପଳେଇବି।
ନାଇଁ, ଏବେ ପଳେଇବିନି, ଏବେ ଦେବି, ଏବେ ଦେଇକି ଯିବି। ମଉସା ଜଣେ, ଆମେ ଯେ ଛୋଟିଆ ଛୋଟିଆ ଥିଲେ, ଆଙ୍କଠୁ ବି ଛୋଟିଆ ଥିଲେ, ସେତେବେଳଠୁ ହେଉଛି ଏ ମଉସାଙ୍କର ବେପାର ଆମେ ଦେଖିଛେ। ଗାଁ ଗାଁରେ ସାଇକେଲ ନେଇକି ବୁଲୁଥିଲେ। ତ ଏବେ ଭଗବାନଙ୍କ ଦୟା ଦୃଷ୍ଟିରୁ ଆଉ ଗୋଟେ ଗାଡ଼ି କରିଛନ୍ତି, ତା ସହିତ ବେପାର ଚାଲୁ ରହିଛି। ତ ଧନ୍ୟବାଦ ଦେବି ଏମିତି ମଣିଷଙ୍କୁ ଯେ ଆମକୁ ଗରମ ବେଳର ଆମକୁ କିଛି ପାଟିରେ ଥଣ୍ଡା ଥଣ୍ଡା ସ୍ୱାଦ ଦେବା ପାଇଁ ବହୁତ ବଢ଼ିଆ କାମ କରୁଛନ୍ତି।
ଦୁଇ ଜଣ ବଡ଼ ଭାଇ, ଇଏ ହେଉଛନ୍ତି ଏ ମନ୍ଦିର ପାଖରେ ଯାହା ବି ଆଜି ଦେଖୁଛନ୍ତି ସବୁ ଏମାନଙ୍କ ଦ୍ୱାରା ହିଁ ଆଜି ହେଇପାରୁଛି। ତ ଦେଖନ୍ତୁ ସାଙ୍ଗମାନେ।
ଉପରେ ପଳେଇ ଭଲ।
ନା କ'ଣ?
ଠିକ ଅଛି, ଯାହା ହଉ ଠାକୁରଙ୍କର ଚାଲିଛି ବ୍ୟବସ୍ଥା।
ନା କଣ ନା କ'ଣ କୁହ ତାଙ୍କର?
ପାଲା ଚାଲିଛି ବର୍ତ୍ତମାନ ପାଲା ଚାଲିଛି, ରାତିରେ ଯାତ୍ରା ଅଛି। ସମସ୍ତଙ୍କୁ ଅନୁରୋଧ, ଯାତ୍ରା ଦେଖିବା ପାଇଁ ସମସ୍ତେ ଆସିବେ ସପରିବାର ବାନ୍ଧବେ। ରହୁଛି, ନମସ୍କାର।
Thank you. ଆଉ ବଡ଼ ଭାଇ ଜଣେ ଦେଖା ହେଇଥିଲେ, ଦୁଇ ଜଣ ଦେଖା ହେଇଥିଲେ। ତ ଏବେ ନିରାକାର, ଏବେ କ'ଣ କରିବା? କ୍ରାଉଡ଼ ଭିତରେ ବହୁତ। ଚାଲ, ଏବେ
ଆମ ବୁଲାବୁଲି ସରିଗଲା, ବହୁତ ସାରା ବୁଲିଲେ, ବହୁତ ସାରା କଥାବାର୍ତ୍ତା ହେଲେ, ଏବେ ଘରକୁ ବାହାରିବା।
ତ ସାଙ୍ଗମାନେ ଚାଲନ୍ତୁ, ବହୁତ ସାରା କ୍ରାଉଡ଼ ଅଛି। ତ ଆପଣଙ୍କୁ ମୁଁ ଦେଖେଇ ସାରିଲିଣି। ଆମେ ଅଲରେଡ଼ି ନିରାକାର ମୁଁ ବାହାରିଲୁଣି, ଏବେ ଯିବୁ ଆଉ ଗୋଟେ ଜାଗାକୁ। ସନ୍ଧ୍ୟାରେ ମୁଁ ଆପଣଙ୍କୁ ଦେଖେଇବି ବହୁତ ସାରା ଜିନିଷ। ସେଠି ବି ବହୁତ ସାରା କ୍ରାଉଡ଼ ହେଉଛି।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
କେତେ ତୋତେ ମାରିଲି ନା ମୁଁ? ହେ ପାଗଳ, ସତ କଥାଟା କହିଦେଲୁନି। ଦେଖିଲେ ମୁଁ ତୋତେ କେତେ ମାରିଲି। ତୋତେ ବହୁତ କାଟିଥିବ ନା ଲୋ? ଏ ପାଗଳା, ତୋତେ ବହୁତ କାଟିଥିବ ନା? ସତ କଥାଟା କହିଦେଲୁନି, ମୁଁ କେତେ ମାରିଲି ତୋତେ। ଆରେ ପାଗଳା, ସତ କଥା କହିଦେ, କାହା ବେକ କାଟିକି ଆଇଛୁ ଲୋ?
ତୋ ଆଖିରେ ଯିଏ ଲୁହ ଦେଇଛି ସେଇ କାକା ଲୋ।
କଣ କହିଲ ତୁ ହରି? ତୁ ସେ କାକାର ବେକ କାଟି ଆସିଛୁ?
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଜାଗରର ବିଭିନ୍ନ ସ୍ଥାନର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। ପାଖାପାଖି ତିନି ଚାରିଟା ମନ୍ଦିରର ଦୃଶ୍ୟ। ବହୁତ ସାରା ଭିଡ଼ ବି ଥିଲା ଆଉ ପାଲା ବି ହେଉଥିଲା ଗୋଟେ ଗୋଟେ ଜାଗାରେ। ବାଣେଶ୍ୱରରେ ପାଲା ହେଉଥିଲା ଆଉ ନୂଆ ଶାସନରେ ହେଉଥିଲା ଯାତ୍ରା। ଆପଣ ତ ଦେଖିଲେ। ସତରେ ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ହେଇଛି ଗୋଟେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ସାରିଲେଣି, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।